ଏଇଟା ଆପଣ ତ ଦେଖିଲେ କାହ୍ନାକୁଣ୍ଡ। ସୋ ଦେଖନ୍ତୁ, ପାଣି କେଉଁ ସ୍ପିଡ଼ରେ ଏଠି ଫ୍ଲୋ କରୁଛି। See the colour of the water, already green ଅଛି, and this is the river bed. Yeah, always it is called as.
Wow ମା, ଭ୍ୟୁ ଦେଖ, ଏତେ ସୁନ୍ଦର ଭ୍ୟୁ। ସୋ ଫ୍ରେଣ୍ଡ, ଫାଇନାଲି ଏଇଟା ମାନେ ଆମ ଗାଁକୁ ମୁଁ ପଳେଇ ଆସିଲି, ଯେଉଁଟାକି ଆମ ପ୍ରପର୍ ଗାଁ, ଯେଉଁଟାକି କରୁଆବାହାଲ।
କଦଳୀ ଗଛକୁ ଟାଣି ଟାଣିକି ଖାଇଦେଉଛି।
ଡାଇରେକ୍ଟ ପାଣି ମୁହଁ ଧୋଇ ଦିଅ। ରେଡ଼ି ଫାଇନାଲି ଏଇଟା ଖୁଡ଼ି ଧରିକି ଆସୁଛନ୍ତି ସମସ୍ତଙ୍କ ଲାଗି। ତ ସେଇଠି ଦେଖନ୍ତୁ, ଆମର କର୍ନ ଫ୍ରାଏ ବି ଅଛି, ଧର।
Thank you.
Show friend, ଦେଖନ୍ତୁ, ପୁରା ଫ୍ୟାମିଲି ଆମେ ମିଶିକି ଖାଉଛୁ ଏଇଟା। ହାଏ, ହ୍ୟାଲୋ, ଜୟ ଜଗନ୍ନାଥ friends, welcome to Sasmita Socio. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଆମେମାନେ ବି ବହୁତ ହି ଭଲରେ ଅଛୁ। ତ ଗୋଟେ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆପଣମାନେ ଦେଖିଥିବେ ପ୍ରିଭିୟସ୍ ଭିଡ଼ିଓରେ କି ମୁଁ ଆମ ଘରକୁ ଆସିଯାଇଛି ନା ମୋ ମା ଘରକୁ ତାମାନେ। ଆଉ ଫିଲହାଲ ତ ମୁଁ ଏବେ ଅଛି ସୁନ୍ଦରଗଡ଼ରେ, ମାନେ ମୋ କାକା ଖୁଡ଼ିଙ୍କ ଘରେ। ତ ଆଜି ବନି ରୁହନ୍ତୁ ମୋ ସାଙ୍ଗେ, ଆଜି ମୁଁ ଦିନ ଯାକ କ'ଣ କରୁଛି କ'ଣ ନାହିଁ ସବୁ ଜାଣିପାରିବେ ଏଇ ଭିଡ଼ିଓ ମାଧ୍ୟମରେ। ଆଉ ବାଇ ଦ we, ଆଜି ଗୋଟେ ବଢ଼ିଆ ଜାଗାକୁ ବି ଆମେ ଯାଉଛୁ। ସୁନ୍ଦରଗଡ଼ରୁ ଟିକେ ଆଗକୁ ଯାଉଛୁ, କରୁଆବାହାଲ ବୋଲି ଗୋଟେ ଜାଗା ଅଛି, ଯେଉଁଟାକି ମୋ ବାପାଙ୍କ ମାନେ ବାପା ଘର, ମାନେ ଆମ ଗାଁ।
ସୋ ଗାଇଜ୍, ଆପଣ ତ ଯେମିତି ଡଲିଠୁ ଶୁଣି ସାରିଲେ ଯେ ଆମେ ଚାହୁଁଛୁ ଗୋଟେ ବହୁତ ମାନେ ଗୋଟେ ଡିଷ୍ଟାନ୍ସ ଅଛି ଏଠୁ ପାଖରେ କରୁଆବାହାଲ ବୋଲି, ଯେଉଁଟାକି ଡଲିଙ୍କ ଗାଁ, ତାଙ୍କର ଓନ୍ ପ୍ରପର୍ ଯେଉଁଠୁ ସେ ବିଲଙ୍ଗ କରନ୍ତି।
ଆଉ ସେଇଟା ବି ମୁଁ କେତେ ବର୍ଷ ପରେ ଯାଉଛି।
ସେ ନିଜେ ବି ବହୁତ ସମୟ ପରେ ଯାଉଛନ୍ତି। For me it's a new experience ସେ ଗାଁ ଦେଖିବାକୁ। ସୋ ଚାଲନ୍ତୁ, ସେଇଠିକି ଯିବା, ବାହାରିବା। ହୋଲ୍ ଡେ ରୁଟିନ୍ ଆପଣଙ୍କୁ ଡଲି ନିଶ୍ଚିତ ଭାବରେ ଦେଖେଇବେ। ଆଉ ତା ସାଙ୍ଗକୁ ସେଇଠି ଥିବା କିଛିଟା ଆଡ଼ଭେଞ୍ଚରସ୍ ଜିନିଷ କିଛିଟା ମାନେ ସାଇଟ୍ ସିଇଙ୍ଗ ଅଛି, ଯେଉଁଟାକି ଫର୍ଚୁନେଟଲି ଯଦି କାକାଙ୍କ ପାଖରେ ସମୟ ହେଲା ଆଣ୍ଡ ଆମ ପାଖରେ ଟାଇମ୍ ହେଲା, ଆମେ ପକ୍କା ଯାଇକି ସେଟା ଭିଜିଟ୍ କରିବା।
ସେଇଟା ଦେଖିବା। ତ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି, ତ ପ୍ଲିଜ୍
ସୋ ଓଡ଼ିଶା ଧରୋହରକୁ ଆଉ ଥରେ ତା ଗାଁ ଲେବୁଲ ଯୋଉଠି ଆମେ ବଢ଼ିଛେ, ସେ ରୁଟ୍ ଲେବୁଲକୁ ଆଉ ଥରେ ଦେଖିବା ପାଇଁ ଚାଲନ୍ତୁ, ଷ୍ଟେ ଟ୍ୟୁନ୍।
ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ଫ୍ରେଣ୍ଡ। ଖୁଡ଼ି ଆଉ ମା ଏଇଟା ବସିଛନ୍ତି। ଖୁଡ଼ି, ଯାହା କୁହ, ତମ ମନ୍ଦିରଟା ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର। କାହିଁକିନା ସମସ୍ତେ ଦେଖିବ ମହାପ୍ରଭୁ ଘର ବହୁତ ଛୋଟ କରନ୍ତି। ମାଙ୍କୁ ଦେଖନ୍ତୁ, ଆଜି ନବରାତ୍ରି ତ ମାଙ୍କୁ ଦେଖନ୍ତୁ, ଏଠି ସବୁ ଖୁଡ଼ି ସବୁ ସଜେଇ ସଜା ଦେଇଛନ୍ତି, ଦୀପ ଜାଗର ବସେଇଛନ୍ତି। ତ ଚାଲ ଟିକେ ଦେଖିବା କେମିତି ପୂଜାପୂଜି କରୁଛନ୍ତି। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି କାକା ଏଇଟା ଟିଫିନ୍ ବାଢ଼ୁଛନ୍ତି, ଇଟଲି ଆଉ ଏଇଟା କ'ଣ ପିଆଜି କି ପିଆଜି ସବୁ ବାଢ଼ୁଛନ୍ତି। ଏବେ ଖାଇକି ଆମେ, ଓ ଜିଲବି ବି ଫେର ହେଇଛି, ୱାଓ, ମୋ ଫେଭରାଇଟ୍। ତ ଏଇଟା ଖାଇ ଖୁଆଇକି ଏବେ ଆମେ ବାହାରିଯିବୁ ଆମ ଗାଁ କରୁଆବାହାଲ। ତ ଚାଲନ୍ତୁ, କେମିତି ଗାଁ କ'ଣ ଅଛି ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ତ ଫ୍ରେଣ୍ଡ, ଏଇଠି ଦେଖନ୍ତୁ, ସମସ୍ତେ ଏବେ ଖାଉଛୁ, ଖାଇସାରିଲା ପରେ ଏବେ ବାହାରିଯିବୁ। ତ ଫ୍ରେଣ୍ଡ, ଖାଇଦେବା ଚାଲ। କ'ଣ କହିଲ? ହଁ, ଖାଅ ଖାଅ। ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ଆମେ ବାହାରି ଗଲୁ ଯିବା ଲାଗି କରୁଆବାହାଲ, ଆମ ଗାଁ ଯିବାକୁ ବାହାରି ଗଲୁ। ସମସ୍ତେ ଯାଉଛୁ, ଖାଲି ଖୁଡ଼ି ଯାଉନାହାନ୍ତି, କାହିଁକିନା ଖୁଡ଼ି ତାଙ୍କର ପେପର ମାନେ ସବୁ ଚେକ୍ କରିବାର ଅଛି, ମାନେ ମେଟ୍ରିକ୍ ଏକ୍ଜାମ୍ର ସେ ଖାତା ସବୁ ଦେଖୁଛନ୍ତି, ତ ସିଏ ଯିବେନି, ତାଙ୍କୁ ଟାଇମ୍ ନାହିଁ ନା। ତ ଆମେ ଯିବୁ ଆଉ ବୁଲି ବୁଲାକି ଆସିବୁ ନାଇଁ। ତ ଚାଲନ୍ତୁ ସବୁ ଯିବା। କାକା ଏଇଟା ଗାଡ଼ି କାଢ଼ୁଛନ୍ତି ବାହାରକୁ।
Our hearts beat to the city streets. We began to feel the fire. We rise like tall buildings as the chemicals, they take us higher. The night's young and it's just begun as she puts her hand in mine.
Show friends, ଆମେ ଚାଲିଲୁ କରୁଆବାହାଲ, ଯେଉଁଟାକି ଡଲିଙ୍କ ବାପାଙ୍କ ଗାଁ।
ତମ ଶ୍ୱଶୁର ଘର କହିପାରିବନି?
ହଁ, ମାନେ ମୋ ଶ୍ୱଶୁରଙ୍କ ଗାଁ।
ତ ଚାଲ। ସୋ ଫ୍ରେଣ୍ଡ, ମୋତେ ତ ନିଦ ଲାଗି ଯାଇଥିଲାଣି, ମୁଁ ଅଧା ବାଟରେ ଶୋଇ ଶୋଇ ଇଆଡ଼େ ଯାଉଛି।
ମୁଁ ଗାଡ଼ି ବସିଲେ ହିଁ ମୋତେ ନିଦ। କେମିତି ଲାଗୁଛି ନା?
Now the morning is the afternoon. We lay awake in bed.
Show ଏଇଟା ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କାହ୍ନାକୁଣ୍ଡ। ସୋ ଗାଇସ୍, ସେଇଠି କାକା ରଖିଛନ୍ତି କାର୍। ସୋ ଆମେ ଚାଲନ୍ତୁ ଯିବା। ଏଇଟା ହେଉଛି ସେ ଷ୍ଟୋନ୍ ବେଡେଡ଼ ପଥର। ଏଇଠୁ ଆମେ ଯିବା ତଳକୁ ପାଣି ଦେଖିବା ପାଇଁ। ଧୀରେ ଧୀରେ ଚାଲ। ସେଇଠି ଡଲି ଆଗରେ ଆଗରେ, ବାବୁ, ଏଇଠି ମା ଯାଉଛି। So this is called as Grand Canyon of Odisha. So ଦେଖନ୍ତୁ କେମିତି ଅଛି। These are all river beds, rock river beds ଗୁଡ଼ା। And be careful guys, ଏଇଠୁ ଓହ୍ଲେଇକି ତ ଆପଣ ଯିବେ। ସୋ ଦେଖନ୍ତୁ ପାଣି କେଉଁ ସ୍ପିଡ଼ରେ ଏଠି ଫ୍ଲୋ କରୁଛି। See the color of the water, already green ଅଛି, and this is the river bed. Yeah, always it is called as a stone bed.
ଶୋଇପଡ଼। ତ ଫ୍ରେଣ୍ଡ, ତାଙ୍କୁ ଦେଖନ୍ତୁ କେମିତି ଉତ୍ପାତ ହେଉଛନ୍ତି ସେ। ମା ହେଲା ଦେଖନ୍ତୁ କେତେ ପୁରା ଡେଞ୍ଜରସ୍ ଜାଗା। ଦେଖନ୍ତୁ, ଯେତେ ଡେଞ୍ଜରସ୍ ସେତେ ବଢ଼ିଆ ବି ଜାଗା। ତ ଯିଏ ବି ଏଇଠିକୁ ଆସିବେ କେୟାରଫୁଲି, ନହେଲେ ପଡ଼ିବାର ସମ୍ଭାବନା ଅଛି, କାହିଁକିନା ବହୁତ ଇନସିଡେଣ୍ଟ ଏଇଠି ହେଇଛି। ତ ଫ୍ରେଣ୍ଡ, ଦେଖନ୍ତୁ କେତେ ସୁନ୍ଦର ଜାଗା ଆମ ଗାଁ ପାଖେ ହିଁ ଅଛି, ଯେଉଁଟାକି କାହ୍ନାକୁଣ୍ଡ। ଭ୍ୟୁ ଦେଖନ୍ତୁ ଫ୍ରେଣ୍ଡ, ଜଷ୍ଟ ୱାଓ। ମା, କେନ୍ତା ଲାଗୁଛି ଜାଗା?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ମାନେ ଆମର ଗାଁ ପାଖେ ଏତେ ସୁନ୍ଦର ଜାଗା। ହଁ ବୁବୁ, କେନ୍ତା ଲାଗୁଛେ?
Unique experience.
ତ ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ୱାଟରଫଲ୍ ମାନେ ହେଉଛି। ଦେଖ, ୱାଓ ମା, ଭ୍ୟୁ ଦେଖ, ଏତେ ସୁନ୍ଦର ଭ୍ୟୁ, ନଜାରା। ସୋ ଫ୍ରେଣ୍ଡ, ଦେଖନ୍ତୁ କେମିତି ପାଣିର ଆବାଜ ଖଲ ପୁରା ଖଲ ଖଲ ହେଇକିନା ଆବାଜ ହେଉଛି।
ଗାଇସ୍, ଏଇଟା ଆପଣ ତ ଦେଖିଲେ କାହ୍ନାକୁଣ୍ଡ, ଯାହା ନାଁ ବହୁତ ହି ଫେମସ୍ ଏ ଗ୍ରାଣ୍ଡ କ୍ୟାନ୍ସ ନାଁରେ। ବର୍ଷା ପାଣି ଥିଲେ ଆହୁରି ଦେଖିପାରିଥାନ୍ତି, ଖରା ଦିନ ଅଛି ତେଣୁ ପାଣି ବହୁତ କମ୍ ଅଛି। ସୋ ଚାଲନ୍ତୁ, ଏଇଠୁ ଆମେ ବର୍ତ୍ତମାନ ଯିବା ଟୁୱାର୍ଡ଼ସ୍ ଗାଁକୁ। ତ ଟିଲ୍ ଦେନ୍ ଚାଲ। ସୋ ଗାଇସ୍, ଆମେ ଏବେ ଫାଇନାଲ୍ ଆସିକି ପହଞ୍ଚିଲୁ। ଏଇଟା ହେଉଛି କରୁଆବାହାଲ ଫାଷ୍ଟ ପ୍ଲଟିଂ, ଫାଷ୍ଟ ପ୍ଲଟ୍, ଯେଉଁଠି ସଭେ ରହୁଥିଲେ। ଆଉ ଏଇଟା ହେଉଛି ସେଠି ଘର ପତ୍ର ତ ନାହିଁ, ଭାଙ୍ଗି ଭୁଙ୍ଗା ଗଲାଣି କହୁଛନ୍ତି।
ସୋ ଫ୍ରେଣ୍ଡ, ଫାଇନାଲି ଏଇଟା ମାନେ ଆମ ଗାଁକୁ ମୁଁ ପଳେଇ ଆସିଲି, ଯେଉଁଟାକି ଆମ ପ୍ରପର୍ ଗାଁ, ଯେଉଁଟାକି କରୁଆବାହାଲ। ଏଇଠି ସବୁ ଘର ମାନେ କେତେ ବଡ଼ ଜାଗାରେ ଘର ହେଇଥିଲା, ଯେହେତୁ କେହି ରହିଲେନି, ଆପେ ଆପେ ଘର ଘୁରି ସବୁ ଭାଙ୍ଗି ଭୁଙ୍ଗା ଗଲା। ବଟ୍ ଗୋଟେ ଜିନିଷ ଅଛି ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଏବେ ବି ସେଇ ଜିନିଷଟା ଏବେ ବି ଅଛି। ଏଇଟା
1956ରୁ।
ଯେଉଁ ଚଉରାଟା ଯେଉଁଟାକି ସେଇଟା ଅଛି ଏବେ ତକ ବି। ବହୁତ ଖୁସି ଲାଗୁଛି ଏ ଜାଗାକୁ ଆସିକି। ଆଉ ଆଗକୁ ଗଲା ପରେ ଟିକେ ମାନେ ଏ ତ ପୁରା ଗାଁ ଭିତରକୁ, ଆଉ ଟିକେ ଆଗକୁ ଗଲା ପରେ କାକା ଘର ବନେଇଛନ୍ତି ସେଇଠି। ତ ସେଇଠିକୁ ଚାଲନ୍ତୁ ଫେର ଯିବା।
କାକା ବନେଇଛନ୍ତି ଘର, ସେଟା ଜମିଟା ନା ସେଟା?
ଫ୍ରେଣ୍ଡ, ଫାଇନାଲି ପହଞ୍ଚିଲୁ କାକାଙ୍କ ଘର, ଯେଉଁଟାକି କାକା ଏଇଠି ବନେଇଛନ୍ତି ଘର। ଆଉ ସେଇଠି ମଝି ମଝିରେ ସେ ଆସୁଛନ୍ତି, ରହୁଛନ୍ତି କେତେ ଦିନ ଲାଗି ଆଉ ଯାଉଛନ୍ତି। ତ ଚାଲ ତାଙ୍କ ଘର ଭିତରକୁ ଯିବା। ସୋ ଫ୍ରେଣ୍ଡ, ଦେଖନ୍ତୁ ଏଇଠି କିଛି କମ୍ପ୍ଲେକ୍ସ ମାନେ ବି ଦେଇ ଦେଇଛନ୍ତି କାକା, ଛୋଟ ମୋଟ ଦୋକାନ ମାନେ ବି ଅଛି। ଆଉ ଭିତରକୁ ଚାଲନ୍ତୁ ଯିବା, ଚାଲନ୍ତୁ ଆମ ଘରକୁ ଯିବା। ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ଗଛ ମାନେ ସବୁ ଲଗାଇଛି। ଦେଖନ୍ତୁ ଏଇଟା, ସେଇଟାକୁ ଦେଖନ୍ତୁ, ତେଜପତ୍ର ଗଛ। ଦେଖନ୍ତୁ ଏଇଟା ତେଜପତ୍ର ଗଛ ଲଗାହେଇଛି। ଆଉ ଦେଖନ୍ତୁ କେତେ ପିଆଜ ସବୁ ଚାଷ ହେଉଛି। ସିଆଡ଼େ ଲେମ୍ବୁ ଗଛ, କଦଳୀ ଗଛ, ସିଆଡ଼େ କୂଅ ଅଛି। ଗାଈ ବି କାକା ରଖିଛନ୍ତି ଗୋଟେ। ଦେଖନ୍ତୁ, ସେ ନିଜେ ରହୁନାହାନ୍ତି, ବଟ୍ ଲୋକ ରଖିକିନା ସବୁ ବ୍ୟବସ୍ଥା କରିଦେଇଛନ୍ତି। ଏଇଠି ଦେଖନ୍ତୁ ଫ୍ରେଣ୍ଡ, କଦଳୀ କାନ୍ଧି ଦେଖନ୍ତୁ, ଗଛ ଦେଖନ୍ତୁ କେଡ଼େ ଛୋଟ।
ଏ ବାବୁ, ଦେଖ ରେ, କେଡ଼େ କେଡ଼େ କଦଳୀ କାନ୍ଦି।
ହଁ ତ।
ନାଇଁ?
ହଁ।
ବଢିଆ ହେଇଛି।
କଦଳୀ ଗଛକୁ ଟାଣି ଟାଣିକି ଖାଇଦଉଛି।
ଖାଇଦେଇଛି, ପାଖେଇ ଯାଇଛି ନା। କଣ ହେଲା, କଣ ହେଲା, କଣ ହେଲା, କଣ ହେଲା?
ଏଇଠି ଟିକେ ସିମେଣ୍ଟ ଟିକେ କରିଦେଲେ ଠିକ।
କଣ ହେଲା?
ଆସ ବାବା।
ଆସ ବାବା, କିଛି କରୁନାହାନ୍ତି, ଶାନ୍ତ। ମାତା ମାତା ଡାକ। ଏ ଛୁଆ ଦେଲା ନା କାକା? ନାଇଁ। ଦେଖନ୍ତୁ, ଏଇ ସବୁ ଜିନିଷ ଆମେ ଟାଉନରେ ମିସ୍ କରୁ, ଯୋଉଟାକି ଗାଁରେ ସବୁ ମିଳିଯାଏ। ହଁ କି ନାଇଁ ବୁବୁ? ନା ମା?
ଲୁଣ ଆଣି ଦେଇଛି ପରେ ରେ।
ଦେଖନ୍ତୁ ଫ୍ରେଣ୍ଡ, କେତେ ପିଆଜ କାଢ଼ିକି ରଖାହେଇଛି ଦେଖନ୍ତୁ। ମାନେ ବହୁତ ପ୍ରକାର ଚାଷ କରିଛନ୍ତି କାକା ଇନୁ। ଚାଲ ଚାଲ, ଆକୁ କୋଉଠି କାଟି ଦେଇଛୁ? କାଟିବି କ'ଣ ହେଇନି କି ପିଜୁଳି କିଛି? ଆଉ ବସ୍ ମାନେ ସବୁ ସିଆଡ଼େ ଯାଉଛି, ପୁରା ରୋଡ ସାଇଡ୍ ତ। କେତେ ସୁନ୍ଦର ଲାଗୁଛି ଫ୍ରେଣ୍ଡ, ଗାଁ ଆସିକି ଲାଗୁଛି ଏଇଠି ହିଁ ମୁଁ ରହିଯାଆନ୍ତି। ମୋତେ ଏଇସବୁ ଗାଁ ପରିବେଶ ଫ୍ରେଣ୍ଡ ବହୁତ ହି ଭଲ ଲାଗେ। ସବୁ ଏଇ ଯେତେ ଦେଖୁଛନ୍ତି ସବୁ ଆମ ଜାଗା, ସେ ସାଇଡ଼ଟା ବି ଆମ ଜାଗା, ଆଉ ଯେଉଁ ଟାୱାର ବି ଦେଖୁଛନ୍ତି ସିଆଡ଼େ ବି ଆମ ଜାଗା, ବଟ୍ କେହି ରହୁନାହାନ୍ତି। କାକା କେତେବେଳେ ମଝି ମଝିରେ ସବୁ ଆସୁଛନ୍ତି। ସୋ ଫ୍ରେଣ୍ଡ, ଏଇଠି କାକା ଏବେ ଟିକେ ଆଣି ପକେଇଛନ୍ତି ମାଜା। ତ ଆମେ ଟିକେ ମାଜା, ଯେହେତୁ ଖରା ହେଉଛି, ଟିକେ ମାଜା ପିଇଦେବା। ଆଉ ହେଇଗଲା କାକା।
ଲୋ, ଗାଈକି ପୁଆଳ ଦଉଛି।
ଆଚ୍ଛା, ହେଇ ବାଟରେ ଯିବ।
ଖାଇବା।
ମାନେ ପକ୍କା।
ବନେଇଥିଲେ ନା?
ସବୁ ଦେଖନ୍ତୁ, ଏଠି ପିଉଛୁ।
ଇଏ ବାଲ୍ଟି ସବୁ କରିକି।
ଏଇଟା କେମିତି ପକାମ? ସୋ ଫ୍ରେଣ୍ଡ, ଏବେ ଦେଖନ୍ତୁ ଲେମ୍ବୁ ପାଣି ଭଲ ଚର୍ଚ୍ଚା ହେଉଛି ଆଜି ଆମର। ଚାଲ।
ଗଛ ଗୁଡ଼ା ସବୁ ଛାଇ ପଡୁଛି।
ମା, ଲେମ୍ବୁ ପାଣି ପିଇବଲେ ଯ ପିଇବ।
କେତେ ପିଇବିଲୋ?
ପିଅ। ଏଠି ଧରିକି ବାଲ୍ଟିରେ ଧରିକି ଆଇଛନ୍ତି।
ମତେ ଦିଅନ୍ତୁ, ମୁଁ ଲେମ୍ବୁ ପାଣି ଭାଇ।
ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଚେରି ଟମାଟର ବି ଅଛି। ଦେଖନ୍ତୁ, କେତେ ଛୋଟ ଛୋଟ ଚେରି ଟମାଟର ହେଇଛି। ଚାଲନ୍ତୁ ତୋଳିବା। ହେଲେ ମୁଇଁ ତୁଲୁଛି ଏଇଟା, କେତେ ସୁନ୍ଦର ଲାଗୁଛି ତୁଳିବା ଲାଗି ଫ୍ରେଣ୍ଡ। ଏ ବାପରେ, ଏତେ ତୁଳି ପକେଇଛ! ଦେଖନ୍ତୁ ଫ୍ରେଣ୍ଡ, କେତେ ତୁଳିଛନ୍ତି ମା ଚେରି ଟମାଟର। ହଉ, ନେଇକି ବୁଲା ପଳ ହେଲା।
ମତେ ବହୁତ ଭଲ ଲାଗୁଛି ଲୋ।
ଭଲ ଲାଗୁଛି ନା ଜାଗା? ଜଲ୍ଦି ଜଲ୍ଦି ଆସ, ଘର ବନ ତ ଏଇଠି।
ବନେଇବା, ବନେଇବା।
ହଁ।
ବନେଇବା।
ହଁ ଫ୍ରେଣ୍ଡ, ଏଇଠି ଚୁଲି ବି ବନେଇଛନ୍ତି କାକା, କେତେ ସୁନ୍ଦର। ଏବେ ନୂଆ ନୂଆ ଫ୍ରେଶ୍ ବନା ହେଇଛି ବୋଧେ। ସିଆଡ଼େ ଗାଈ ଡାକିଲାଣି। ତ ଚାଲନ୍ତୁ ଭିତରକୁ ଯିବା। ଆଉ ଏଇଟା କିଚେନ୍ ଦେଖନ୍ତୁ ଫ୍ରେଣ୍ଡ, ମାନେ ଆଇଲେ ଗଲେ କାକା ଏଇଠି ରନ୍ଧା ବଢ଼ା କରନ୍ତି ଏଇଠି। ବିଶ୍ୱାସ କରିବେନି ଫ୍ରେଣ୍ଡ, ଘର ମାନେ ଏତେ ଥଣ୍ଡା ଲାଗୁଛି, ବଢ଼ିଆ ଲାଗୁଛି। ଏଇଠି ଖଟ, ଏଇଟା ଗୋଟେ ବେଡ଼ରୁମ୍ ହେଇଛି, ଆଉ ଗୋଟେ ବେଡ଼ରୁମ୍ ସିଆଡ଼େ ଅଛି। ଓହ, ଶାନ୍ତି ଲାଗୁଛି। ମା, ବସି ପଡ଼ ଟିକେ। ମୋ ମାଆକୁ ଦେଖନ୍ତୁ ଫ୍ରେଣ୍ଡ, ସେଇଠୁ ପାଣି କେମିତି ପିଉଛନ୍ତି ଏଇଠି। ଡାଇରେକ୍ଟ ପାଣି ମୁହଁ ଧୋଇ ଦିଅ ହେଲା ଆଉ।
ଭଲ ଲାଗୁଛି ପାଣିଟା।
ହଁ।
ପାଣିଟା ଭଲ ଲାଗୁଛି।
ହଁ, ଭଲ ଲାଗୁଥିବ। ସୋ ଫ୍ରେଣ୍ଡ, ଫାଇନାଲି ଏବେ ଆମେ ଘରକୁ ଯାଉଛୁ, କାହିଁକିନା କାକାଙ୍କର କିଛି ମିଟିଂ ଅଛି। ତ ଘରକୁ ମାନେ ସୁନ୍ଦରଗଡ଼ ଯାଉଛୁ। ତ ଚାଲନ୍ତୁ, ପହଞ୍ଚିକି ଫେର କଥା ହେବା ଯଦି ଟାଇମ୍ ହେବ। ତ ଚାଲନ୍ତୁ ଯିବା। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ଆମ କାକାଙ୍କ ଘର। ବହୁତ ବଢ଼ିଆ ହେଇଛି ତାଙ୍କ ଘର ଭିତରେ, ବହୁତ ବଢ଼ିଆ ଲାଗେ। ସୋ ଫ୍ରେଣ୍ଡ, ଫାଇନାଲି ପହଞ୍ଚିଗଲୁ ଘରକୁ, ମାନେ ସୁନ୍ଦରଗଡ଼ ପହଞ୍ଚିଗଲୁ। ଆଉ ବହୁତ ହି ଭଲ ଲାଗିଲା ଆଜିର ଟ୍ରିପ୍ଟା, ବେଶୀ କରି ଯେଉଁ କାହ୍ନାକୁଣ୍ଡଟା ବହୁତ ହି ବଢ଼ିଆ ଲାଗିଲା। ଆଉ ଆପଣମାନେ ବି କେବେ ପ୍ଲାନ୍ କରନ୍ତୁ କାହ୍ନାକୁଣ୍ଡ ଆସିବା ଲାଗି, ଆଉ ବହୁତ ହି ଭଲ ଲାଗିବ ଆପଣମାନଙ୍କୁ ବି। ଆଉ ଆମ ଗାଁ ବି ଗଲି, ଯେଉଁଟାକି ମୁଁ 8-9 ବର୍ଷ ପରେ ଗାଁ ଗଲି, ବହୁତ ଭଲ ଲାଗିଲା ଗାଁ, ବହୁତ କିଛି ଚେଞ୍ଜ ବି ହେଇଥିଲାଣି ଗାଁ। ତ ଯେହେତୁ ବୁଲାବୁଲି ହେଲା, ସବୁ ଭଲ ଲାଗିଲା। ଏବେ ଘରକୁ ଆସିକିନା ଖାଇବୁ, ବହୁତ ଜୋର ଭୋକ ଲାଗିଲାଣି, ସିଆଡ଼େ ବଢ଼ା ହେଲାଣି, ମୋତେ ଡାକୁଛନ୍ତି ବି। ସୋ ଫ୍ରେଣ୍ଡ, ଦେଖନ୍ତୁ ଆମ ଖାନା ବଢ଼ା ହେଇଗଲା, ମା ବାଢ଼ୁଛନ୍ତି, ଖୁଡ଼ି ଯାଇଛନ୍ତି, ତାଙ୍କର ଖାତା ଚେକିଂ ଚାଲିଛି, ସ୍କୁଲରେ ଅଛନ୍ତି, ଆଜି ରବିବାର ଦିନ ବି। ତ ଚାଲନ୍ତୁ ଖାଇବା। ଖାଇବା, ଭୋକ ଲାଗିଲାଣି? ହଁ, ଚାଲ। ସୋ ଏଇଠି ଦେଖନ୍ତୁ ମା ବାଢ଼ା ବଢ଼ି କରୁଛନ୍ତି, ଆଉ ବହୁତ ଭୋକ ବି ଲାଗୁଛି। ହଁ। ସୋ ଫ୍ରେଣ୍ଡ, ଏଇଠି ଖାଇ ଖୁଆ ସାରିଲା ପରେ ଦ୍ୱିପହରେ ସନ୍ଧ୍ୟାରେ ଫେର କାକା ଏଇଟା ଲସି ବନାଉଛନ୍ତି। ହାଇ କହିଦିଅ। ସୋ ଏଇଠି ମା ତାଙ୍କର କ'ଣ ବନାଉଛନ୍ତି, କର୍ଣ୍ଣର କ'ଣ ଗୋଟେ, କ'ଣ ଫ୍ରାଏ କର୍ଣ୍ଣ ନା କ'ଣ ଗୋଟେ ବନାଉଛନ୍ତି। ଦେଖନ୍ତୁ ଆମ ଖୁଡ଼ିକୁ, ଖୁଡ଼ି ହାଇ କହିଦିଅ। ଝିଅ, ତମେ ବି ହାଇ କହିଦିଅ। ତ ଖୁଡ଼ିରେ ଲସିର ପ୍ରିପାରେସନ୍ ନାଇଁ?
ସୋ ଫ୍ରେଣ୍ଡ, ଏଇଟା ପୁରା ସ୍ପେଶିଆଲ ଲସି ହେଉଛି ଆମର, ରାବିଡ଼ି ଫାବିଡ଼ି ପଡ଼ିକି। ଦେଖନ୍ତୁ, ନଡ଼ିଆ, ଏଇଟା ପିସ୍ତାଚୁ, ଆଲମଣ୍ଡ, କିସମିସ, ଚେରି, କାଜୁ ସବୁ ପଡ଼ିକିରି ଏଇଟା ହେଉଛି।
ତା ଭିତରେ ପଶିଗଲା।
ରାବିଡ଼ି ବି ପଡ଼ୁଛି ତା ମାନେ। ମା, ତମ ଦିଅର ଘରକୁ ଆସିକି କେମିତି ଲାଗୁଛି?
ମା, ଏଇଟା ମୋ ଘର, ମତେ ପ୍ରଶ୍ନ ପଚାରୁଛି।
ସୋ ଫ୍ରେଣ୍ଡ, ଦେଖନ୍ତୁ କେତେ ସ୍ପେଶିଆଲ ଲସି ବନା ହେଉଛି। ଟିଚରସିପ୍ ପରେ ଆଉ ଗୋଟେ ଏଇଟା ତାଙ୍କର ଆଉଟ୍ ଇନକମ୍, ଏଇଟା ପାର୍ଟ ଟାଇମ୍ ଜବ୍ ନା ବାବୁ? ପାର୍ଟ ଟାଇମ୍ ଜବ୍ ନାଇଁ?
Yes.
Yes.
And it's ready.
Ready finally. ଏଇଟା ଖୁଡ଼ି ଧରିକି ଆସୁଛନ୍ତି ସମସ୍ତଙ୍କ ଲାଗି। ସୋ ଫ୍ରେଣ୍ଡ, ଫାଇନାଲି ଆମ ଲସି, କର୍ନ ଫ୍ରାଏ ସବୁ ରେଡ଼ି ହେଇଗଲା।
ଏଇଠିକି ଡାକିବା।
କ'ଣ? ହଁ, ଡାକ କାକା, ମୁଁ ଡାକୁଛି। ଏ ଆସ ଆସ, ସେଇଠିକୁ ଆସ, କାକା ଡାକୁଛନ୍ତି, ଆସ ବାବୁ, ଆସ, ଲସି ପିଇବା ସମସ୍ତେ।
ଚଲୋ ଚଲୋ।
ତାପରେ ଦେଖନ୍ତୁ ଫ୍ରେଣ୍ଡ, ସମସ୍ତେ ମିଶିକି ଆମେ ଲସି, କର୍ଣ୍ଣଫ୍ରାଏ ଖାଇଲୁ, କଥାବାର୍ତ୍ତା କଲୁ, ମଜାମସ୍ତି, ବହୁତ ହି ବଢ଼ିଆ ଲାଗିଲା। ତାଙ୍କୁ ବି ବହୁତ ଭଲ ଲାଗିଲା। ମାନେ ସିଏ ତାଙ୍କର ତ ଏଇଠି ଫାର୍ଷ୍ଟ ଟାଇମ୍ ସିଏ ଆସିଲେ। ମୁଁ ତ ବାହାଘର ହେଲେ ଆସିଥିଲି, ଆଉ ଏଇଟା ବାହା ପରେ ଏଇଟା ମୋର ଫାର୍ଷ୍ଟ ଟାଇମ୍ ମୁଁ କାକା ଘରକୁ ଆସିଲି, ଆଉ ବହୁତ ହି ଭଲ ଲାଗିଲା ସବୁ ମିଶିକି ସମସ୍ତଙ୍କ ସାଙ୍ଗେ। ତ ସବୁ ମିଶିକି ଆମେ ଲସିର ଏନ୍ଜୟ କରୁଛୁ। ତାପରେ ଏଇଠି କର୍ନ ଫ୍ରାଏ ବି ଅଛି। ସୋ ଫ୍ରେଣ୍ଡ, ଫାଇନାଲି ଏବେ ଆମେ କର୍ନ ଫ୍ରାଏ ଖାଇବା। ଚାଲନ୍ତୁ କାକା, ଧର। ଖୁଡ଼ି, ଖୁଡ଼ି ଧର।
ଇଆଡ଼େ କଥାବାର୍ତ୍ତା ଚାଲୁଛେ।
ବାବୁ, ହ୍ୟାଲୋ ହ୍ୟାଲୋ, ହାଇ।
ବଢ଼ିଆ ବଢ଼ିଆ।
ଇଆଡ଼େ ଦେଖ।
ସେ ଆସିଲେ ବି।
ଟିକେ ଦେଖ, ଜଲ୍ଦି ଦେଖ ଦେଖ। ଏଇଟା ତିତଲି ମାଉସୀ, ତିତଲି ମାଉସୀ ଆଜି ଭିଡ଼ିଓ ସି ଭାଇରାଲ ହେଇଯିବେ ସେ।
ଆମର ରେଗୁଲାର ବସ୍ ଟ୍ରେନ୍, ଫ୍ଲାଇଟ୍ ଧରିବା ଦରକାର ବି ନାହିଁ।
ତମକେ ଅଛନ୍ ଘର ଦେଖୁଛୁ ର। ଗୋଟେ ରୁମ୍ ଅଛେ, ଦେଖ। ଇଆଡ଼େ ପୋଷ୍ଟର ଭଲ ଦିଶୁଛି ନା? ଆଉ ଗୋଟେ ରୁମ୍ ଅଛେ ଏଇଟା ଦେଖ। ଏଇଟା ଆମର ତିତଲି ମାଉସୀ, ଦେଖ ଏଇଟା। ଆଉ ଏଇଟା ଆମର ମାସୀ ମା।
ଏଇଟା ଆମର ଛୋଟ ବାବୁ, ଏଇଟା ଭିଡ଼ିଓ କରୁଛନ୍ତି।
ଆଉ ଦେଖ, ଇଆଡ଼େ କ୍ରିକେଟ ୱିକେଟ ଚାଲୁଛି ଏବେ।
ଆଇପିଏଲ୍ ଚାଲୁଛି।
ଆଇପିଏଲ୍, ସରି।
ମୋ ଭିତରେ ଏତେ ବଢ଼ିଆ ଜାଗା ଅଛି। ସୋ ଫ୍ରେଣ୍ଡ, ଫାଇନାଲି ଆମେ ପହଞ୍ଚି ଯାଇଛୁ ରେଷ୍ଟୁରାଣ୍ଟ ସୁନ୍ଦରଗଡ଼ର। ତ କାକା ଖୁଡ଼ି କହିଲେ ଆଜି ଘରେ ଖାଇବାନି, ବାହାରେ ଖାଇବା। ତ ସବୁ ଫ୍ୟାମିଲି ମିଶିକି ଆମେ ପଳେଇ ଆସିଛୁ ରେଷ୍ଟୁରାଣ୍ଟ। ତ ଚାଲନ୍ତୁ ଭିତରକୁ ଯିବା। ଧର।
Thank you. Order କିଛି କଲଣି?
ଅର୍ଡ଼ର କରାହେଇଛି, କାକା କରିଛନ୍ତି ଅର୍ଡ଼ର।
ହଁ, ତିନିଟା କି ଛଅଟା କରିବ।
ତ ଫ୍ରେଣ୍ଡ, ଫାଇନାଲି ଆମର ଏବେ ସୁପ୍ ଆସିଗଲା ଷ୍ଟାର୍ଟରରେ।
ଖାଇଦିଅନ୍ତୁ, ଖାଇଦିଅନ୍ତୁ।
ଟେଷ୍ଟ କେମିତି ଲାଗୁଛି?
ବଢ଼ିଆ ଅଛି।
ଭଲ ଅଛି କାକା, ଭଲ ଲାଗୁଛି? ଖୁଡ଼ି, ତମେ ଖାଇଲଣି? ପିଇଲଣି, ସରି, ପିଇଲଣି?
ସେ ପିଇଲେନି।
ବିନା ପିଆଜ ରସୁଣ ବାଲା ସେ ଦେଖି ଆସିଛନ୍ତି। ଓ ପାଣି। ହଉ ଖାଅ, ସରି, ପିଅ, ମୁଁ ଖାଅ ଖାଅ ହଉଛି।
ତୁମ ହିସାବରେ ଅନେଷ୍ଟ ରିଭ୍ୟୁ ପୁରା।
ମୋତେ ସବୁ ଭଲ ଲାଗିଲା। ଅନେଷ୍ଟ ଭ୍ୟୁ ଦେଉଛି ଫ୍ରେଣ୍ଡ, ବହୁତ ବଢ଼ିଆ ଟେଷ୍ଟ।
ସୋ ଗାଇସ୍, ଦେଖନ୍ତୁ, ସବୁତକ ଏଇଠି ଅଛି। So just look at the food along with butter naan.
ତମେ ଖାଇ ଦେଖ, ଭଲ ଲାଗୁଛି ନା ଜାଣିବ। ସୋ ଫ୍ରେଣ୍ଡ, ଦେଖନ୍ତୁ, ପୁରା ଫ୍ୟାମିଲି ଆମେ ମିଶିକି ଖାଉଛୁ ଏଇଟା। ମୁଁ ଜଲ୍ଦି ଖାଇଦେଲି, କାହିଁକିନା ମୋର ଖାଇବାଟା ବହୁତ କମ୍ ଥାଏ। ମା, କେମିତି ରହିଲା ଖାଇବା ପିଇବା? ଖୁଡ଼ି, ଭଲ ଲାଗିଲା? ଖୁଡ଼ି ତ ସାଧା ବାଲା। ହଁ, ସେ ଜୟପୁରିଆ ବାଲା। ହଁ ବୁବୁ, ଟେଷ୍ଟ? ବାବୁ, ଭଲ ଲାଗିଲା?
ଫ୍ରେଣ୍ଡ, ଖାଇବା ସହିତ ଇଆଡ଼େ ଆଇପିଏଲ୍ର ବି ଏନ୍ଜୟ ନେଉଛୁ ଆଉ ବହୁତ ହି ଭଲ ଲାଗୁଛି। ଏତେ ଦିନ ପରେ କାକା ଖୁଡ଼ି ସାଙ୍ଗେ ସବୁ ଭେଟ ହେଲୁ। ଆଉ ଇଏ ତ ଫାର୍ଷ୍ଟ ଟାଇମ୍ ଏଇଟା କାକା ଘରକୁ ଆସିଲେ। ମୁଁ ତ ଆଗରୁ ଛୋଟବେଳୁ କାକା ଖୁଡ଼ିଙ୍କ ପାଖରେ ହିଁ ବଢ଼ିଛି। ସୋ ଚାଲନ୍ତୁ, ମୋ ସାଙ୍ଗେ ବନି ରୁହନ୍ତୁ। ସୋ ଫ୍ରେଣ୍ଡ, ଦେଖନ୍ତୁ, ସମସ୍ତେ ଖାଇସାରିଲେଣି, ବଟ୍ ମୋ ହଜବେଣ୍ଡର ଖିଆ ସରିନି। ଜାଣିଛନ୍ତି ତ ମୋ ହଜବେଣ୍ଡର କଥା, ଯେଉଁଠି ଖାଇବା ସେ ତାଙ୍କର ଘଣ୍ଟା ଘଣ୍ଟା ଲଗେଇଥାନ୍ତି ସେ ସବୁ। ସୋ ଫ୍ରେଣ୍ଡ, ରେଷ୍ଟୁରାଣ୍ଟରୁ ଆସିଲା ପରେ ତାପରେ ମୋ ମ୍ୟାରେଜ୍ର ଭିଡ଼ିଓ ସବୁ ଦେଖୁଥିଲେ। କାକା ଘର ଦେଖିନଥିଲେ ଯେହେତୁ, ତ ଲଗେଇଥିଲୁ, ସବୁ ଦେଖୁଛୁ ଆଉ ଏନ୍ଜୟ କରୁଛୁ।
ହଁ କାକା, ଚଲେଇ ଦିଅନ୍ତୁ, ଚଲେଇ ଦିଅନ୍ତୁ। ମଶା ବହୁତ ଅଛନ୍ତି ତ।
ସୋ ଫ୍ରେଣ୍ଡ, ଆମେ ରାତି ବସିକିନା ମୋ ବାହାଘରର ଭିଡ଼ିଓ ଦେଖୁଛୁ ଆଉ ମେହେନ୍ଦି ଲଗାଉଛୁ ନା ମା? ସୋ ଫ୍ରେଣ୍ଡ, ଫାଇନାଲି ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍।